ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ବର୍ତ୍ତମାନ ଭଦ୍ରକରେ ଅଛି ଆଉ ଭଦ୍ରକ ଆସିଥିଲି। ଆଉ ଏଠି ଦେଖନ୍ତୁ, ଆମର କେତେ ସବୁ ପାରା ଅଛନ୍ତି ଆଉ ପାରାଙ୍କୁ ସବୁ ଖାଇତେ ଦିଆହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଠି କେତେ ପାରା ସବୁ ଗହମ ଖାଉଛନ୍ତି। ଏଠି ପାରାଙ୍କୁ ଗହମ ଦିଆହେଉଛି। ଏଇ ଯେଉଁ ଦୋକାନୀ ସବୁ ଦେଉଛନ୍ତି। ଆଉ ପ୍ରତ୍ୟେକ ଦିନ ମାନେ ହଜାର ହଜାର ପାରା। ଦେଖନ୍ତୁ, ଏ ପାରା ବି ଏତେ ମାନେ ପୋଷା ମାନି ନେଇଛନ୍ତି। ଆଉ ମୁଁ ପାଖରେ ପୁରା ଅଛି, ସେ ଯାଉନାହାନ୍ତି। ଆଉ କେତେ ସୁନ୍ଦର ଭାବରେ ସେମାନେ ଖାଉଛନ୍ତି। ଆଉ ଗୋରୁ ଗାଈ ମାନେ ପଶି ଯାଉଛନ୍ତି ଖାଇବା ପାଇଁ, ଆଉ ତାଙ୍କୁ ଦେଖିକି ଟିକେ ଉଡ଼ୁଛନ୍ତି। ଆଉ ପୁରା ପାଖରେ ଦେଖନ୍ତୁ। ଆଉ ଗଛରେ ବି, ତାରରେ ବି ଉପରେ ସବୁ କେତେ ଅଛନ୍ତି। ଆଉ ସେ ଖାଇକି ସବୁ ପେଟ ଫୁଲ ହେଇଗଲା, ଯାଇକି ରେଷ୍ଟ ନେଉଛନ୍ତି। ହଜାର ହଜାର ପାରା ଆଉ ଗହମ ପେଟେ ପେଟେ ଖାଇଦେଇକି ସବୁ ଘରକୁ ପଳେଇବେ। ଚାରି ପାଞ୍ଚ ରକମ ପାରା ଅଛନ୍ତି ଆଉ ଗୋଟେ ନାଲି କଲର୍ ଦେଖାହେଉଛି। ଆଉ ସବୁଠୁ ଧଳା ପାରାଟା ଆସିନି, ସେଟା ରାଜା ପାରା କୁହନ୍ତି, ସିଏ ବୋଧେ ସେପାଖରେ ରହିଗଲା। ସବୁ ଗୋଟିଏ ସାଇଜରେ ଦେଖନ୍ତୁ। ଶାନ୍ତିରେ ଯେଉଁ ଆମର ଷେଣ୍ଢ ଆଉ ଗାଈ ସବୁ ଖୁଆଇ ଦେଉନାହାନ୍ତି, ଖାଲି ଉଡ଼ଉଛନ୍ତି। ଗୋଟେ ରାଜପାରା ଆସିଛି ଦେଖନ୍ତୁ। ଗୋଟେ ସୁନାଲି କଲର୍ ପାରାଟେ ଅଛି। ପାରାଙ୍କୁ ଗହମ ଖାଇତେ ଦିଆହେଉଛି ଆଉ ହାରାହାରି 10-15 କିଲୋ। ଏଇ ଦେଖନ୍ତୁ, ଗୋଟେ ଗାଈ ପଶି ଆଇଲା, ତାଙ୍କୁ ଖୁଆଇ ଦେଲାନି, କେତେ ଜୋରରେ ସବୁ ଉଡ଼ିକି ପଳେଇଲେ। ବଦମାସ ଅଛନ୍ତି ଏଇ ଗାଈମାନେ, ଆଉ ତାଙ୍କୁ ଖୁଆଇ ଦେଉନାହାନ୍ତି ଟୋଟାଲ। ଆଉ ସେ ବହୁତ ଆରାମସେ ଖାଉଥିଲେ, କିନ୍ତୁ ସେ ପାରା ତାଙ୍କୁ ଖୁଆଇ, ମାନେ ଗାଈ ଷେଣ୍ଢ ଖୁଆଇ ଦେଲାନି, ସିଏ ବି ପଳେଇଗଲା ଖାଇତେ। ଆଉ ଯେଉଁ ଦେଖାହେଉଛି, ମାନେ ଯେଉଁ ଧାନ ଭଳିଆ ଦେଖାହେଉଛି, ଏଇଟା ସବୁ ଗହମ। ଜଷ୍ଟ ପକେଇ ଦେଇ ଗଲେ ଗୋଟେ ବାଲ୍ଟିରେ ଆଣିକି।